ମନେ ରଖ, ଗୋଟେ ଭଲ ପରିବାର କେତେବେଳେ ନଷ୍ଟ ହେଇଯାଏ ଜାଣିଛନ୍ତି? ଯେତେବେଳେ ସେଇ ପରିବାରର କିଛି ଲୋକଙ୍କୁ କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କ ଅକ୍ତିଆରକୁ ନେଇଯାଆନ୍ତି ଆଉ ସେଇ ପରିବାର ବିଷୟରେ କିଛି ଖରାପ ଚିନ୍ତାଧାରା ତାଙ୍କ ମୁଣ୍ଡରେ ପୂରେଇଥାନ୍ତି। କିନ୍ତୁ ସେଇ ପରିବାରରେ ସେଇ ଲୋକମାନେ ଏତିକି ଟିକେ ଭାବିବା ଅଛି କି ସେ ଲୋକ ଆମକୁ କ'ଣ ଶିଖଉଛି? କିଛି ଭଲ ଶିଖଉଛି? ନାଇଁ ନା। ସିଏ ଆମକୁ ଶିଖଉଛି ସେ ପରିବାରର କେମିତି ନଷ୍ଟ ହେବ, ଆମ ନିଜ ଘରଟା କେମିତି ନଷ୍ଟ ହେବ, ସେ ସେଇ ବିଷୟରେ ଶିଖଉଛି। କିନ୍ତୁ ଆମ ନିଜ ଲୋକ ସେତିକି ନ ଜାଣିପାରି ସେଇମାନଙ୍କ ସାଙ୍ଗରେ ମିଶନ୍ତି, ଯେଉଁମାନେ ଏମିତିଆ କଥା କହି ତାଙ୍କ ମୁଣ୍ଡରେ ପୁରଉଛନ୍ତି। ଆପଣମାନେ ଯେଉଁ ମିଠା ଫଳ ଦେଖିଛନ୍ତି, ଯେମିତି ସେଥିରେ ପୋକ ଲାଗେ, କାରଣ ସେ ହରିଆ ମିଠା ଫଳଟା ସେତେ ଭଲ ବୋଲି ସେଥିରେ ପୋକ ଲାଗୁଛି। ଠିକ୍ ସେମିତି ଗୋଟେ ସୁନ୍ଦର ପରିବାରରେ ଏଇ ଅସାମାଜିକ ଲୋକଙ୍କ କଥାରେ ପଡ଼ି ଯେଉଁମାନେ ଏମିତି ବ୍ୟବହାର କରୁଛନ୍ତି, ପ୍ଲିଜ୍ ସେ ଘରଟା ନଷ୍ଟ ହେବା ପୂର୍ବରୁ ତୁମ ନିଜକୁ ନିଜେ ସୁଧାରିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।